ସାଙ୍ଗକୁ ଧୋକା ଦେଲା ସାଙ୍ଗ। ଦରକାର ବେଳେ ଟଙ୍କା ନେଲା, ହେଲେ ଫେରସ୍ତ ମାଗିବାରୁ ଧମକ ଦେଲା। ଧାର ନେଇ ଟଙ୍କା ନ ଫେରାଇବାରୁ ସାଙ୍ଗ ନାମରେ ଥାନାରେ ଏତଲା ଦେଲା ସାଙ୍ଗ। ଏମିତି ଏକ ଅଭିଯୋଗ ଆସିଛି। ଚନ୍ଦ୍ରଶେଖରପୁର ଥାନାରେ ହାଜର ହୋଇଛନ୍ତି ନୈବେଦ୍ୟ ଦାସ ନାମକ ଜଣେ ଯୁବକ। ସୂଚନା ମୁତାବକ, ନୈବେଦ୍ୟ ଦାସଙ୍କଠାରୁ ତାଙ୍କ କଲେଜ ସାଙ୍ଗ ସତ୍ୟ ସିଦ୍ଧାନ୍ତ ମିଶ୍ର ଏଗ୍ରିମେଣ୍ଟ କରି 80,000 ଟଙ୍କା ନେଇ ବର୍ଷକ ମଧ୍ୟରେ ସୁଝି ଦେବା ପାଇଁ ଏଗ୍ରିମେଣ୍ଟ କରିଥିଲେ। ହେଲେ ମାତ୍ର 38,000 ଟଙ୍କା ଫେରାଇଥିଲେ। ବାକି ଟଙ୍କା ମାଗିବାରୁ ତାଙ୍କୁ ଧମକ ଦେଉଥିବା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି ନୈବେଦ୍ୟ ଦାସ।
ନୈବେଦ୍ୟ ଦାସ। ପଇସା ଠକେଇ ହେଇଛି ଆଉ ମୋର ପଇସା ନେଇଯାଇଛି 80,000 ଟଙ୍କା।
କେବେ ହେଇଥିଲା?
2022 11 ଜାନୁଆରୀରେ ହେଇଥିଲା। ଆଉ ସେତେବେଳକୁ ହେଇଥିଲା ସେ ଡିଫରେଣ୍ଟ, ଏଇଟା ଗୋଟେ ଟାଇପ୍ର ଫ୍ରଡ଼୍ ଗୋଟେ ଚାଲିଛି।
କ'ଣ ହେଇଥିଲା ସବୁ?
ମାନେ ଫେଜ୍ ବାଇ ଫେଜ୍ ପଇସା ନେବେ, ସେମିତି ତ କିଛି ପ୍ରୁଫ୍ ରଖି ହେବନି। ସତ୍ୟ ସିଦ୍ଧାନ୍ତ ମିଶ୍ର କରିକି ନାଁ କରିକି ସିଏ ଅଛନ୍ତି ଜଣେ, ସିଏ ନେଇଛି। ଅନ୍ୟ ବିଭିନ୍ନ ଲୋକଙ୍କଠୁ ବି ନେଇଛି। ମୋର ମାନେ ମୋର ସମସ୍ତଙ୍କ ତ ଫସିଛି ମୁଁ।
ଆପଣ କେମିତି ଚିହ୍ନିଲେ କେମିତି?
କଲେଜ ସାଙ୍ଗ ଥିଲା ଆଉ।
ଆଚ୍ଛା, ତାପରେ?
ତାପରେ ଡିଫରେଣ୍ଟ ମୋଡ଼ରେ ନେଇଛି, ଯେହେତୁ କି ଯେଉଁଟାକି ଡିଫରେଣ୍ଟ ମୋଡ଼ରେ ନେଲେ ପ୍ରୁଫ୍ଟା ରଖିବାଟା କଷ୍ଟ, ଏଇଟା ଆପଣ ବି ଜାଣିଥିବେ ସବୁ। ଡିଫରେଣ୍ଟ ମୋଡ଼ରେ ସେ ଟ୍ରାଞ୍ଜାକ୍ସନ୍ ଫୋନ୍ପେରେ ନେଇଛି, କ୍ୟାସ୍ରେ ନେଇଛି, ଏମିତି ସବୁ ଡିଫରେଣ୍ଟ ମୋଡ଼ରେ ନେଇଛି।
ମାଧ୍ୟମରେ ନେଇଛି?
ଅନ୍ୟ ଆମେ ଯେତେବେଳେ ପାଇଲୁ ସମସ୍ତଙ୍କ ଠାରୁ ଏମିତି ନେଇଛି। ମୁଁ ଗୋଟେ ହ୍ୟାଣ୍ଡ ଏଗ୍ରିମେଣ୍ଟ କରିଥିଲି କି ତୁ ନେଇଛୁ, ମୋତେ ଏତିକି ପଇସା ଫେରେଇବୁ। ସେ ଏଗ୍ରିମେଣ୍ଟ କଲା, ସବୁ ଜିନିଷ କଲା, ତାପରେ ରେଷ୍ଟ କିଛି ଦିନ ଫେରେଇଲା। ତାପରେ ଏବେ କହୁଛି ମୁଁ ଟୋଟାଲ୍ ଦେଇପାରିବିନି, ତୁ ପୁରେଇଥିଲୁ, ତୁ ବୁଡ଼ିଗଲା, ଇଏ ହେଲା, ସିଏ ହେଲା, ମୋର ତୁ ଯାହା ତମେ ତ ରିସ୍କ ନେବା କଥା। କ'ଣ ଟ୍ରେଡ଼ିଂ ଏଥିରେ କ'ଣ ରହିଲା, କ'ଣ ରହିଲା, ସିଏ ମାନେ ଅଲଗା ଜିନିଷକୁ ଲିଙ୍କ କରିକି କଥାଟାକୁ ବୁଲେଇବାକୁ ଚାହୁଁଛି ଆଉ। ପଇସା ନେଇଛି ଠକେଇକି।
କେତେ ଟଙ୍କା ନେଇଥିଲା?
80,000।
ଆଉ କେତେ ଟଙ୍କା ଦେଇଛି?
ପାଖାପାଖି 35, 35 ଉପରେ।
35,000 କେମିତି ଦେଲା?
ଆଜ୍ଞା। ସେ ଫୋନ୍ପେରେ ଦେଇଛି। ତାର ପୁରା ରେକର୍ଡ଼ ମୁଁ ରଖିଛି। ସେ ନେଇଛି, ତାର ମାନେ ଅବଶିଷ୍ଟାଂଶ ଫେରେଇଛି, ତାର ରେକର୍ଡ଼ ମୋ ପାଖରେ ଅଛି। ଏବେ କହୁଛି ମୁଁ ଦେଇପାରିବିନି, ଦେବିନି ତ ଆଉ।
ତ ଏବେ ଥାନାକୁ ଆସନ୍ତି?
ଆଜ୍ଞା।
ଧମକ ଦଉଛି କି ସେ?
ଧମକ ବି କହିଲା, ତୁ କ'ଣ କରିବୁ ମୁଁ ଦେଖିନେବି, ତତେ ବି ମୁଁ ଦେଖିନେବି, ଏବେ ନହେଲେ କେବେ ତ ହାବୁଡ଼ରେ ପଡ଼ିବୁ, ଏ ସିଏ ଏଇ ଟାଇପ୍ର।
ଆଚ୍ଛା, ଥାନାକୁ ଆସନ୍ତି, ଥାନା କ'ଣ କହୁଛନ୍ତି?
ଥାନା ବାଲା ସାର୍ ବହୁତ କୋପରେଟ୍ କରିଛନ୍ତି ଏଇ ବାବଦରେ। ବହୁତ ମାନେ ତାକୁ ବି ଜେରା କଲେ, ତାକୁ କୋପରେଟ୍ କରିଛନ୍ତି ଏତେ ପର୍ଯ୍ୟନ୍ତ, ବହୁତ ମାନେ ଇଏ କରିଛନ୍ତି। ଲାଗୁଛି ତ ସାର୍ଙ୍କର ମାନେ ଆଶା ଅଛି ସାର୍ ଏଇଠି ସଲ୍ଭ କରିଦେବେ, ଆଉ ଅଧିକ କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବନି।
ତାଙ୍କ ମା କ'ଣ କହୁଛନ୍ତି?
ତାଙ୍କ ମା ଆଜ୍ଞା ଯାହା ଜେନେରାଲ ଗୋଟେ ମାନେ ଯିଏ ଚୋରି କରିଥିବା ଲୋକର ଯେଉଁ ଭଳିଆ ସ୍ୱଭାବ ଥାଏ, ସିଏ କହୁଛି ନା ଆଜ୍ଞା କିଛି ହେଇନି, ମୁଁ ଏଠି ଆପଣଙ୍କୁ ଅଭିଶାପ ଦେଉଛି, ଆପଣ ନଷ୍ଟ ହେଇଯିବେ, ଇଏ ହେଇଯିବେ, ସେଇ ସବୁ ଜିନିଷ ଆଉ ପାଲା।
ନେଇଛନ୍ତି ଆଉ କାହା ପାଖରୁ ନେଇଛନ୍ତି?
ନା, ଆହୁରି ବହୁତ ଜଣଠୁ ନେଇଛନ୍ତି ଆଜ୍ଞା। ଖୋଜିଲେ ବାହାରି, ମାନେ ଖୋଜିଲେ ନୁହଁ, ପ୍ରୁଫ୍ ଅଛି। ମୁଁ ଏକା ଏଇଠି, ମାନେ ମୋର ଯେହେତୁ ଟିକେ ଫାଇନାନ୍ସିଆଲ ଏବେ କଷ୍ଟ ପଡ଼ିଲା, ସେଇଥିପାଇଁ ମୁଁ କେସ୍ଟା ଦେଲି। ନହେଲେ ବି ଜଣେ ଜାଣିଛନ୍ତି, ପଇସା ଯେତେବେଳେ କଷ୍ଟଟା ପଡ଼ିବ ସେତେବେଳେ ଯାଇକି ଥାନାର ଦ୍ୱାରସ୍ଥ ହେବ।